ଜଗତଂ ମଧୀଶଂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କି ସୁନ୍ଦର ଦିଶେ ଆଜି, କି ସୁନ୍ଦର ଦିଶେ ଆଜି, ସତେ ଆଜି ଏ ବଡ଼ ଦାଣ୍ଡ। ବ୍ରହ୍ମାଣ୍ଡର ଲୋକେ ଯହିଁ ହୋଇଛନ୍ତି ରୁଣ୍ଡ। ଦୂର ଦିଶେ ମୁଣ୍ଡ ମାଳ, ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରିବୋଲ ହୁଳ ହୁଳିର ସ୍ୱର। ଅପୂର୍ବ ନେତ୍ର ଧାରଣ କରିଛି ଦର୍ଶନ କରୁଛନ୍ତି ଜନତା ଜନାର୍ଦ୍ଦନ। ଅପୂର୍ବ ନେତ୍ର, ଏ ସୁନାକୁ କିଏ ଦେଖେ ନା, କିଏ ଶ୍ରୀପୟରକୁ ମଧ୍ୟ କିଏ ଦେଖେ ନା, କୁଣ୍ଡଳ ମାଳି ମାତ୍ରାକୁ କିଏ ନଜର ପକାଏ ନା। ଯିଏ ଆସେ ଏ ଚର୍ମ ନେତ୍ରରେ ଏ ପବିତ୍ର ଅପୂର୍ବ ନେତ୍ରକୁ ମିଶାଇ ଦେଇ ନିଜକୁ ଆନନ୍ଦରେ ଗଦଗଦ କରି ଚାଲି ଯାଇଥାଏ। ଏ ଠାକୁର କିଏ? ଏ ଠାକୁରଙ୍କର ସ୍ୱରୂପ କଣ? ବିଧାତାକୁ କିପରି କିଏ ଗଢିଛନ୍ତି? ଇଏ ଅପୂର୍ବ ଦେବତା। ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। କାଳ କାଳ ଯୁଗ ଯୁଗ ଧରି ଆର୍ଯ୍ୟ ମୁନି ଋଷିଗଣ ମାନେ ଭାରତୀୟ ମାନବ ସମାଜର କଲ୍ୟାଣ ପାଇଁ ଅନେକ ପୂଜା, ଉପାସନା, ବ୍ରତ, ମୂର୍ତ୍ତି, ବିଗ୍ରହ, ମନ୍ଦିର ଗଢି ଉଠିଅଛି। ଏ ଅପୂର୍ବ ଦେବତା କିଏ? ଯେତେବେଳେ ମହାଦାରୁ ଆସି ପହଞ୍ଚିଲେ, ଚିନ୍ତା କରିବାର ଅଛି, ଇଏ କୃଷ୍ଣ, ଇଏ ତ ବଇଁଶୀ ଧରି ନାହାନ୍ତି, ଇଏ ରାମ, ଇଏ ତ କୋଦଣ୍ଡ ଧରି ନାହାନ୍ତି, ଇଏ ଶିବ, ଇଏ ତ ତ୍ରିଶୂଳ ଧରି ନାହାନ୍ତି, ଇଏ ତ କାଳୀ, ଇଏ ତ ଖଡ଼ଗ ଧରି ନାହାନ୍ତି, ତେବେ କିଏ? ଇଏ ଜଗନ୍ନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ। ସକଳ ଧରମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ। ମୁଁ ଜଗନ୍ନାଥ, ମୁଁ ଜଗତର ନାଥ। ଖାଲି କହିଦେଲେ ହବ ଜଗନ୍ନାଥ ବୋଲି? କାହିଁକି ପିଲାମାନେ, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞରେ ମହାଦାରୁ ଆବିର୍ଭାବ ହେଲେ, ସେ ମହାଦାରୁ କାରୁଶାଳା ଭିତରେ ପ୍ରବେଶ କଲେ। ବିଶ୍ୱକର୍ମାଂ ମନୁସୃଷ୍ଟ୍ୱାಂ ସ୍ତବିଷ୍ଟଂ ସ୍ଥବିରଧ୍ରୁବଃ। ସ୍ୱୟଂ ବିଶ୍ୱକର୍ମା କାରୁଶାଳା ମଧ୍ୟରେ ଅବତୀର୍ଣ୍ଣ ହୋଇ ସେ ମହାଦାରୁରେ କି ବିଗ୍ରହ ନିର୍ମାଣ କରିବେ? ପ୍ରଥମ ଦିନ ଚିନ୍ତା କରୁଛନ୍ତି। ଯୋଉ ଅନବସର ଗୃହ 15 ଦିବସ ବ୍ୟାପୀ, ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯୋଉ 15 ଦିନ, ଯୋଉ 15 ଦିନ ଅନବସର ଗୃହରେ ମହାପ୍ରଭୁ ରହନ୍ତି, ଏହା ହିଁ ତତ୍କାଳୀନ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସମୟରେ ସେ ନିବୃତ କନ୍ଦର ମଧ୍ୟରେ ବିଶ୍ୱକର୍ମା ଚିନ୍ତା କରୁଛନ୍ତି, ଏ ମହାଦାରୁରେ ମୁଁ କି ବିଗ୍ରହ ନିର୍ମାଣ କରିବି ଯେ କି ଜଗନ୍ନାଥ ନାମରେ ନାମିତ ହେବେ। ସମସ୍ତ ଲୋକ ଜୀବ 84 ଲକ୍ଷ ଯୋନିରେ ଉତ୍ପତ୍ତି ହେଉଥିବା ଜୀବ, ସମସ୍ତ ଦେବ ଦେବତା, ଯୋଗୀ, ଋଷି, ମୁନି ଯେତେ ଯିଏ ଅଛନ୍ତି, ସମସ୍ତେ ତାଙ୍କୁ ସ୍ୱୀକାର କରିବେ, ସେ ମୋର ଦେବତା, ସେ ମୋର ଠାକୁର, ସେ ଜଗନ୍ନାଥ। ସେ ଜଗନ୍ନାଥ ଯେତେବେଳେ ନିରାକାର ପୂଜନରୁ ଗୋଟିଏ ଏପରି ସ୍ଥିତି ଆସିଥିଲା, ସେଥିରେ ଅଙ୍ଗର କଳ୍ପନା ନଥିଲା। ଅଙ୍ଗର କଳ୍ପନା ହେଲା ମାତ୍ର ତାହା ଲୋକାଙ୍ଗ ଗହିତମ।
ସାଧାରଣ ମନୁଷ୍ୟ ଲକ୍ଷଣଯୁକ୍ତ ନୁହେଁ। ଜଗନ୍ନାଥ ଏହି ପ୍ରାଚୀନ ଚିନ୍ତାର ପ୍ରତୀକ ଅଟନ୍ତି। ତେଣୁ ସାକାର ନିରାକାରବାଦୀ ଉଭୟ ଏହାକୁ ମାନିବା ହିଁ ବାଧ୍ୟ ଅଟେ। ଏହାର ମୂଳ ଆଦର୍ଶ ଯାହା ଅନ୍ୟଠାରେ ଦେଖାଯାଏ ନାହିଁ। ଯେତେବେଳେ ବିଶ୍ୱକର୍ମା କାରୁଶାଳା ଭିତରେ ସେ ଅପୌରୁଷେୟ ଦାରୁଙ୍କୁ ପାଖରେ ବସି ଚିନ୍ତା କରୁଛନ୍ତି, ପ୍ରଥମ ଦିବସ ମୁଁ କି ବିଗ୍ରହ ନିର୍ମାଣ କରିବି? ପ୍ରଥମ ଦିନ ଚିନ୍ତା କରୁଛନ୍ତି ଯେ ଏଥିରେ ସବିତା ବା ସୂର୍ଯ୍ୟଙ୍କର ପ୍ରତିମା ନିର୍ମାଣ କରିବି, କାରଣ ବେଦ ସବିତାಂ ବୈ ଦେବାନାಂ ପ୍ରସବିତା, ଏହା ଶତପଥ ବ୍ରାହ୍ମଣ ଦୃଢ଼ ସ୍ୱରରେ କହିଛନ୍ତି। ବେଦରେ ସେ ପ୍ରଜାପତି, ବରୁଣ, ବିଦ୍ୟୁତ ଦେବ ବୋଲି ବର୍ଣ୍ଣିତ ରହିଛି। ସେ ମନ ଓ ପ୍ରାଣର ପ୍ରତୀକ ଅଟନ୍ତି। ସେ ସମସ୍ତ ସାଧନାର ମୂଳ ଉତ୍ସ ଅଟନ୍ତି। ସେ ହିରଣ୍ୟ ବାହୁ, ବ୍ରହ୍ମ ବିଦ୍ୟାରେ ବରେଣ୍ୟ ବିଦ୍ୟମାନ ତତ ସବିତୁର ବରେଣ୍ୟ। ସେ ବେଦର ଆତ୍ମା ଅଟନ୍ତି ସୂର୍ଯ୍ୟ। ବିଶ୍ୱକର୍ମା ସବୁ କଥାକୁ ଚିନ୍ତା କରି କହିଲେ, ନା ନା, ଯଜୁର୍ବେଦରେ ସେ ମାତ୍ର ଏ ବିରୋଧ ଚିନ୍ତା ପୁଣି ସେ କରିବାକୁ ଲାଗିଲେ। କହିଲେ, ଏ ବିଗ୍ରହ କେବଳ ଦିବସରେ ପୂଜା ପାଇପାରିବେ, ରାତ୍ରିରେ କଣ ସେ ପୂଜା ପାଇବେ? ନା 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 ନା, ଅନ୍ୟ ଚିନ୍ତାର ଆବଶ୍ୟକତା ରହିଛି। ସେ ମନ କଲେ ଏବଂ ସେହି ଚିନ୍ତାରେ ଚିନ୍ତା କରି ବିଚାର କରୁଛନ୍ତି ଯେ ଭଗବାନ ସୂର୍ଯ୍ୟ ସେ କ୍ରତବ ବା ଋତୁ ଈଶ୍ୱର ପ୍ରାଣୀମାନଙ୍କୁ ଭଦ୍ର କରିବେ। ଯଜୁର୍ବେଦରେ ଆନୋ ଭଦ୍ରାମ କୃତବଞ୍ଚ ଜନ୍ତୁ ବିଶ୍ୱତଃ ରୂପ ପାଇଯିବେ।